ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। କଥା ହେବା କେଉଁ ନକ୍ଷତ୍ରରେ ବିବାହଘର ନ କରିବା କଥା। ପ୍ରଥମ ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର। ପୁଷ୍ୟା ନକ୍ଷତ୍ର ସବୁଠି ପାଇଁ ବହୁତ ଭଲ, କେବଳ ବିବାହଘର ପାଇଁ ଭଲ ନୁହେଁ। କାରଣ ପୁଷ୍ୟା ନକ୍ଷତ୍ରରେ ଯେଉଁ କାର୍ଯ୍ୟ କରାଯାଏ ଏଇଟା ବାରମ୍ବାର ଅଧିକ ଅଧିକ ଭାବରେ ହେବ। ବିବାହଘର ଥରେ କରିବା ନା ଅଧିକ ଥର ବିବାହଘର କରିବା? ସେଥିପାଇଁ ପୁଷ୍ୟା ନକ୍ଷତ୍ରରେ କେବେ ବି ବିବାହଘର କରିବାର କଥା ନୁହେଁ, କାରଣ ଏହା ରିପିଟ୍କୁ ଦେଖାଇଥାଏ। ତେଣୁ ପୁଷ୍ୟା ନକ୍ଷତ୍ରରେ ବିବାହଘର ଯେବେ ବି ବିବାହଘର କରିବେ, ଦେଖିବେ ସେଦିନ କର୍କଟ ରାଶିରେ ଚନ୍ଦ୍ରମା ପୁଷ୍ୟା ନକ୍ଷତ୍ରରେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲେ ପଇସା ଆସିବ, ବିଜନେସ୍ କଲେ ଆରମ୍ଭ କଲେ ଆହୁରି 5ଟା ବିଜନେସ୍ ଏମିତି କରିବେ, କୌଣସି ରିଲେସନସିପ୍ ବହୁତ ଭଲ ରହିବ, କିନ୍ତୁ ବିବାହଘର କରିବା କଥା ନୁହେଁ। ଦ୍ୱିତୀୟ କଥା ହେଉଛି ମୂଳା ନକ୍ଷତ୍ରରେ ବିବାହଘରକୁ ବହୁତ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ମୂଳା ନକ୍ଷତ୍ରରେ ଯେତେବେଳେ ଅଗ୍ନି ତତ୍ତ୍ୱରେ, ସେଟା ହେଉଛି ଅଗ୍ନିର ଘର ଏବଂ ମୂଳ ନକ୍ଷତ୍ର ହେଉଛି ଗୋଟେ ତଳକୁ ମାନେ ଜଡ଼ ମାନେ କୁ ଦେଖାଯାଇଥାଏ। ଏ ନକ୍ଷତ୍ରରେ ବିବାହଘର କଷ୍ଟପ୍ରଦ ହୋଇଥାଏ। କିଛି ଜିନିଷକୁ କୌଣସି ଜିନିଷରେ ନା ଏଥିରେ ବିଭିନ୍ନ ପ୍ରକାରର ମାନସିକର କଷ୍ଟଟା ଯେଉଁଟାକି ମୂଳ ନକ୍ଷତ୍ରରେ ବହୁତ ଅଧିକ ଥାଏ। ଆଉ ଏକ କଥା ହେଉଛି ଯେତେବେଳେ ବିବାହଘର ପୁଷ୍ୟ ନକ୍ଷତ୍ର ଏବଂ ମୂଳ ନକ୍ଷତ୍ରରେ କରିବା କଥା ନୁହେଁ। ଯେଉଁ ପୁଷ୍ୟ ନକ୍ଷତ୍ର ରହିଲା ଏବଂ ଯେଉଁ ମୂଳ ନକ୍ଷତ୍ର ରହିଲା, ଏ ଦୁଇଟି ନକ୍ଷତ୍ର ଅନ୍ୟ ସମସ୍ତ ପାଇଁ ବହୁତ ଭଲ ହେଇଥାଏ। ମୂଳ ନକ୍ଷତ୍ର ଆପଣଙ୍କ ଜୀବନରେ କୋଇଲା ବନେଇବ, ତାପରେ ହୀରା ଦେବ। ମୂଳ ନକ୍ଷତ୍ର। ପୁଷ୍ୟ ନକ୍ଷତ୍ର ଜୀବନରେ ବହୁତ ବଡ଼ ବଡ଼ ଚେଞ୍ଜ ଆଣି ବହୁତ ବଡ଼ ଉଚ୍ଚ ସ୍ଥାନରେ ପହଞ୍ଚେଇବ, ବହୁତ ଜିନିଷର ଶୁଭ କାର୍ଯ୍ୟ କରାଇଥାଏ। କିନ୍ତୁ ଏହା ହେଉଛି ବାରମ୍ବାର ରିପିଟ୍ କରେଇବା। ବିବାହଘର ତ ଜୀବନରେ ଥରେ କରିବାର ଅଛି ନା, ରିପିଟ୍ ହେବାକୁ କିଏ ଚାହେଁ କି? ଚାହାନ୍ତିନି ନା। ପୁଷ୍ୟ ନକ୍ଷତ୍ରର ବିବାହଘରରେ ବହୁତ ଗଡ଼ବଡ଼ ଦେଖାଦେବ। ବିବାହଘର ପରେ ଜିନିଷ ପ୍ରୋବ୍ଲେମକୁ ଆସିବ, ମାନେ ଠିକ୍ ରହିବ ନାହିଁ। ଏହା ବିବାହଘରରେ ପ୍ରୋବ୍ଲେମ ସାରା ମାନେ ଯେମିତି କହିଲି ସେମିତି ହେବ। ତେଣୁ ଯେତେବେଳେ ବିବାହଘରର ତିଥି ନକ୍ଷତ୍ର ସବୁ ବାହାରିବ, ସେତେବେଳେ ଦେଖିବେ ଚନ୍ଦ୍ରମା କେଉଁ ନକ୍ଷତ୍ରରେ ଅଛନ୍ତି। ପୁଷ୍ୟା ନକ୍ଷତ୍ର ଏଭଳି ଏକ ନକ୍ଷତ୍ର ଅତି ଶୁଭ କେବଳ ବିବାହଘର ପାଇଁ। ମୂଳ ନକ୍ଷତ୍ର ବହୁତ ଶୁଭ, କିନ୍ତୁ ଏହା ମୂଳ ନକ୍ଷତ୍ର ଆପଣଙ୍କୁ ନା ମାନେ ପିଓର କରିକି ଜିନିଷ ଆଣିବାର କଷ୍ଟ ପେନ୍ ଦେବ, ତାପରେ ଆପଣଙ୍କୁ ଦେବ। କିନ୍ତୁ ଏଇ କ୍ଷେତ୍ରରେ ଯେତେବେଳେ ବିବାହଘରର କଥା ଆସେ, ବିବାହଘର ହେଉଛି ଗୋଟେ ବହୁତ ସଫ୍ଟ ଜିନିଷ, ଯେଉଁଠିକି ସେ ଜାଗାରେ ତାକୁ ମୂଳ ନକ୍ଷତ୍ରରେ ନା ଜିନିଷଟା ଗୋଟେ ତାକୁ ଚ୍ୟାନେଲାଇଜ୍ କରିବାଟା ବହୁତ କଷ୍ଟ। ସେଟା ଗୋଟେ ବହୁ ଏତେ ଏନର୍ଜେଟିକ୍ ସେ ଜିନିଷ ନା, ତାକୁ ଚ୍ୟାନେଲ ଦେଖନ୍ତୁ, ଗୋଟେ ଅଗ୍ନିଟାକୁ ଯଦି ଆମେ ତିନୋଟି କାଠ ମାନେ ଚୁଲା ଭିତରେ ରଖିକି ଜାଳୁଛନ୍ତି, ସେଟା ଆମକୁ ଖାଦ୍ୟ ଦେବ। ଯଦି ସେ ଅଗ୍ନିକୁ ଟିକେ ଆମେ କେଉଁଠି ପକେଇଦେବା, ସେ ତ ଘର ଦ୍ୱାର ଜାଳିଦେବ ନା। ତ ସେମିତି ଭାବରେ ତାକୁ ଚ୍ୟାନେଲାଇଜ୍ କରିବାଟା ମଧ୍ୟ କଷ୍ଟ ହୋଇଥାଏ। କେଉଁଠିକି? ମୂଳ ନକ୍ଷତ୍ରକୁ। ତେଣୁ ଏଇ ଦୁଇ ନକ୍ଷତ୍ରରେ ବିବାହଘର ନ କରିବାଟା ଠିକ୍ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।